ପରମାଣୁ ଯାନ କୋଠରୀରୁ ଖାଦ୍ୟପଦାର୍ଥ ଆଣି ବାହାରେ ବସି ଖାଇବା ପାଇଁ ଠିକ୍ କଲୁ। ପୃଥିବୀ ଛାଡ଼ିବା ଦିନଠାରୁ ଆମେ କେବେ ବାହାରେ ବସି ଖାଇ ନ ଥିଲୁ। ପୃଥିବୀର ଖାଦ୍ୟ ମଙ୍ଗଳ ଗ୍ରହରେ ବସି ଖାଇଲାବେଳକୁ ଆମ ମନରେ ଯେଉଁ ଅପାର ଆନନ୍ଦ, ତାହା ଏଠାରେ ପ୍ରକାଶ କରିବା ଅସମ୍ଭବ। ବିବିଧ ବୃକ୍ଷ ପରିଶୋଭିତ ନୟନ ତୃପ୍ତିକର ଉପବନ ମଧ୍ୟସ୍ଥ ଗଛ ବିବିଧ ବୃକ୍ଷ ପରିଶୋଭିତ ନୟନ ତୃପ୍ତିକର ଉପବନ ମଧ୍ୟସ୍ଥ ଗଛ ଫାଙ୍କ ଦେଇ ମଧ୍ୟାହ୍ନକାଳୀନ ସୂର୍ଯ୍ୟକିରଣ ଆମକୁ ଅତୀବ ମୁଗ୍ଧ କରୁଥାଏ। ଖାଇଦେଇ ଉପବନ ମଧ୍ୟରେ ପଶି ଦେଖିବାର ବାସନା ଆମକୁ ବଡ଼ ବ୍ୟସ୍ତ କରୁଥିଲା। ତେଣୁ ତରତର କରି ଖାଇଦେଇ ପରମାଣୁ ଯାନ କୋଠରୀଟିକୁ ବନ୍ଦ କରି ସଙ୍ଗରେ ଗୋଟିଏ ବନ୍ଧୁକ ଓ ପିସ୍ତଲ ନେଇ ବଗିଚା ଭିତରକୁ ପଶିଲୁ। ବଣ ମଧ୍ୟରେ ବୁଲାବୁଲି କରି ନିକଟରେ ଜନବସତି ଅଛି କି କ'ଣ ଅନୁସନ୍ଧାନ କଲୁ। ବଣ ମଧ୍ୟରେ ଯେତେ ବାଟ ଗଲେ ମଧ୍ୟ ବଣ ଶେଷ ହେବାକୁ ନାହିଁ। ଏହି ବିସ୍ତୀର୍ଣ୍ଣ କୃତ୍ରିମ ବନ ଦେଖି ଆମେ ଯେତିକି ଆଶ୍ଚର୍ଯ୍ୟ ହେଲୁ, ସେତିକି ନିରାଶ ହେଲୁ ମଧ୍ୟ। କିଛି ଦୂର ଯାଇ ଅଧ୍ୟାପକ କ୍ଳାନ୍ତ ହୋଇ ଗୋଟିଏ ଗଛ ମୂଳରେ ବସିପଡ଼ିଲେ। କହିଲେ, ଜନବସତି କ'ଣ ଆଉ ଭେଟିବା ନାହିଁ ଲରା? କାହିଁ, ଏତେ ଦୂର ତ ଆସିଲେଣି, ବଣ ସରିବାକୁ ନାହିଁ। ଏଡ଼େ ବଡ଼ ବିରାଟ ବଣ କ'ଣ ଏଠାରେ ଲୋକେ ତିଆରି କରି ପାରିଛନ୍ତି? ଏଡ଼େ ବଡ଼ ବିରାଟ ବଣ କ'ଣ ଏଠାରେ ଲୋକେ ତିଆରି କରିପାରିଛନ୍ତି? ଏହା ତ ପ୍ରାକୃତିକ ବଣ ଭଳି ଦିଶୁନି। ଏହାର ପ୍ରତି ପଦେ ପଦେ ଯେ କୃତ୍ରିମତା ଫୁଟି ଉଠୁଛି। ଚାରିଆଡ଼କୁ ଅନାଇ ସ୍ତବ୍ଧ ହୋଇ ପଚାରିଲି, ତୁମେ କ'ଣ କ୍ଳାନ୍ତ ହୋଇନାହଁ ଲରା? ଏଠାକାର ବଣକୁ ତ ବେଶ୍ ପସନ୍ଦ କରିବାରେ ଲାଗିଯାଇଛ। ମୁଁ ଆଉ ସେକଥା କିଛି ଭାବୁନି। ମୁଁ ଏଇଠାରେ ବସିଲି। ମୋ ଦ୍ୱାରା ଆଉ ପାଦେ ଆଗକୁ ଯିବା ସମ୍ଭବ ନୁହେଁ। ଦୂରରେ ଗୋଟିଏ ରାସ୍ତା ପଡ଼ିଲା ଭଳି ଦିଶୁଛି। ଆମ ଭାଗ୍ୟବଶତଃ ଯଦି କେହି ସେହି ବାଟରେ ଆସନ୍ତି, ତେବେ ସେମାନଙ୍କଠାରୁ ଜନବସତିର ସନ୍ଧାନ ମିଳିପାରେ, ନୋହିଲେ ନାହିଁ। ସେତେବେଳକୁ ମୁଁ ମଧ୍ୟ ଯଥେଷ୍ଟ କ୍ଳାନ୍ତ ହୋଇ ପଡ଼ିଥାଏଁ। ଆଉ କିଛି ନ କରି ସେଠାରେ ବସିପଡ଼ି ଗୋଟିଏ ପତ୍ରକୁ ଛିଣ୍ଡାଇବାରେ ଲାଗିଲି। ନିରାଶାର ଏକ ସ୍ପଷ୍ଟ ରେଖା ଆମ ଦୁଇଜଣଙ୍କ ମୁହଁରେ ଫୁଟି ଉଠୁଥିଲା। କିଛି ସମୟ ସେଠାରେ ଅପେକ୍ଷା କରିବା ପରେ ଖୁବ୍ ଦୂରରେ ସେହି ରାସ୍ତା ଦେଇ କିଏ ଦୁଇଜଣ ଆସିବାର ଦେଖାଗଲା। ଅତ୍ୟନ୍ତ ଆନନ୍ଦିତ ହୋଇ ମୁଁ ଅଧ୍ୟାପକଙ୍କୁ ସେ ଆଡ଼କୁ ଦେଖାଇଦେଲି। ଅତି ଆଗ୍ରହର ସହିତ ଆମେ ଦୁଇଜଣ ସେ ଆଡ଼କୁ ଅନାଇ ରହିଲୁ। ଆମର ଖୁବ୍ ପାଖେଇ ଆସିବାରୁ ଦେଖିଲୁ ଯେ ସେ ଦୁଇଜଣ ହେଉଛନ୍ତି ସ୍ତ୍ରୀଲୋକ। ସେମାନେ ସେ ରାସ୍ତା ଦେଇ ବଣର ଗୋଟିଏ ପାଖରୁ ଆଉ ଗୋଟିଏ ପାଖକୁ ଚାଲି ଯାଉଥାନ୍ତି। ସେମାନେ ଆମ ଆଡ଼କୁ ନ ଆସି ଅନ୍ୟ ଆଡ଼କୁ ଚାଲିଯିବାର ଦେଖି ଆମେ ସେମାନଙ୍କ ପାଖକୁ ଯିବାକୁ ଉଠି ଠିଆହେଲୁ ଓ ଯେତେ କ୍ଷିପ୍ର ଗତିରେ ଯାଇ ସେମାନଙ୍କ ଆଡ଼କୁ ଆଗେଇଲୁ। ସ୍ତ୍ରୀଲୋକ ଦୁଇଜଣଙ୍କର ବେଶଭୂଷା ଓ ଚାଲିଚଳନରୁ ଆମର ଦୃଢ଼ ବିଶ୍ୱାସ ହେଲା ଯେ ମଙ୍ଗଳ ଗ୍ରହରେ ନିଶ୍ଚୟ ସଭ୍ୟ ଜନବସତି ଅଛି। ଆମେ ଯେତେବେଳେ ସେମାନଙ୍କର ଖୁବ୍ ପାଖେଇ ଆସିଲୁ, ହଠାତ୍ ସେମାନଙ୍କ ମଧ୍ୟରୁ ଜଣେ ଆମକୁ ଦେଖି ସ୍ତବ୍ଧ ହୋଇ ଅଟକିଗଲେ। ଅନ୍ୟ ଜଣକ ପ୍ରଥମ ଜଣକ ଅଟକିବାର ଦେଖି ମନକୁ ମନ ଠିଆ ହୋଇଗଲେ ଓ ଆମ ଆଡ଼କୁ ଅନାଇ ଆଶ୍ଚର୍ଯ୍ୟ ହୋଇଗଲେ। ଆମେ ଯେତେବେଳେ ସେମାନଙ୍କ ନିକଟରେ ପହଞ୍ଚିଲୁ, ସେମାନଙ୍କ ରୂପ, ବେଶଭୂଷା ଆଦି ଆମକୁ ଆଶ୍ଚର୍ଯ୍ୟ ଲାଗିଲା। ଆମର ଯାହା ଅନୁମାନ ହେଲା, ସେମାନଙ୍କ ଓ ଆମ ଭିତରେ ବିଶେଷ କିଛି ପାର୍ଥକ୍ୟ ନାହିଁ। କେବଳ ସେମାନେ ଆମଠାରୁ ଅଧିକ ଗୋରା। ସେହି ଦୁଇଜଣଙ୍କ ମଧ୍ୟରୁ ଜଣେ ବୃଦ୍ଧା ଓ ଅନ୍ୟଟି ଯୁବତୀ। ଯୁବତୀଟି ଦେଖିବାକୁ ଅତୀବ ସୁନ୍ଦର। ବୟସ ବେଶୀ ନୁହେଁ, ମୋରି ବୟସ ହେବ। ସେମାନେ ଆମକୁ ଦେଖି ବିସ୍ମୟ ବିସ୍ଫାରିତ।
ବିସ୍ମୟ ବିସ୍ଫାରିତ ନେତ୍ରରେ ଆମ ଆଡ଼କୁ ଅନାଇ ରହିଲେ। ମୁଁ ବିଶେଷତଃ ଯୁବତୀଟିକୁ ଅତି ଆଗ୍ରହର ସହିତ ଅନାଇଥାଏ। ସେ ମଧ୍ୟ ମୋତେ ନିରୀକ୍ଷଣ କରିବାରେ ଲାଗିଥାଏ। ଦେଖିଲି ଯୁବତୀଟିର ଚକ୍ଷୁ ଢଳଢଳ, ଆଖି ଡୋଳା ଗାଢ଼। ଦେଖିଲି ଯୁବତୀର ଚକ୍ଷୁ ଢଳଢଳ, ଆଖି ଡୋଳା ଗାଢ଼ କୃଷ୍ଣବର୍ଣ୍ଣ ଓ ସୁନ୍ଦର। ଆମେ ସେ ଦୁଇଜଣଙ୍କୁ ଦେଖି କ'ଣ କହିବୁ କିଛି ଠିକ୍ କରି ପାରିଲୁନି। ଖୁବ୍ ସାହସର ସହିତ ମୁଁ ଆଗେଇ ଯାଇ ଇଂରାଜୀ କାଇଦାରେ ନମସ୍କାର ଜଣାଇଲି। ସେମାନେ ମୋର ଏହି ନମସ୍କାରର ଅଭିଭାବ ଏହି ମୋର ଏହି ସେମାନେ ମୋର ଏହି ନମସ୍କାରର ଆବଭାବ କିଛି ବୁଝି ନ ପାରି ଚୁପ୍ ରହିଲେ। ଏଥିରୁ ସ୍ପଷ୍ଟ ବୁଝାପଡ଼ିଲା, ସେମାନେ ଆମର ଶିଷ୍ଟାଚାର ଆଦି କିଛି ବୁଝନ୍ତି ନାହିଁ। ଠାରରେ ସେମାନଙ୍କୁ କିଛି କହିବାକୁ ଚେଷ୍ଟା କଲି। ତାହା ବି ସେମାନେ ବୁଝିପାରିଲେନି। ବଡ଼ ହତାଶ ହୋଇ ସେମାନଙ୍କୁ ଅଙ୍ଗଭଙ୍ଗୀ କରି ବୁଝାଇବାକୁ ଚେଷ୍ଟା କଲି ଯେ ଆମେ ସେଠାରେ ଅଜଣା ଲୋକ। ଆମ ଘର ଦୂର ଆକାଶରେ। ଆମେ ସେମାନଙ୍କ ସଙ୍ଗରେ ଯିବାକୁ ଚାହୁଁ। ସେମାନେ ସେତକ ବି ଧରିପାରିଲେନି। ଏଥିରେ ବଡ଼ ଉଦ୍ବିଗ୍ନ ହୋଇ କ'ଣ କରିବି କିଛି ଠିକ୍ କରି ପାରିଲିନି। ନିରାଶାର ସହିତ ଅଧ୍ୟାପକଙ୍କ ଆଡ଼କୁ ଅନାଇଲି। ଦେଖିଲି ତାଙ୍କ ମୁହଁରେ ବି ସେହି ହତାଶାର ଭାବ। ତହୁଁ କିଛି ଉପାୟ ନ ପାଇ ଅଧ୍ୟାପକଙ୍କୁ ଚାଲିବା ପାଇଁ କହିଲି ଓ ସେ ଚାଲିବାରୁ ମୁଁ ତାଙ୍କ ପଶ୍ଚାତଧାବନ କରିବାର ଅଭିନୟ ସେମାନଙ୍କୁ ଦେଖାଇଦେଲି। ଯାହାହେଉ, ସୌଭାଗ୍ୟକ୍ରମେ ସେମାନେ ଆମ ଅଭିନୟରୁ ମତଲବ ବୁଝିଗଲେ ଓ ବୁଝିପାରି ହସିଲେ। ତତ୍ପରେ ସେମାନେ ଚାଲିବାକୁ ଆରମ୍ଭ କଲେ। ଆମେ ମଧ୍ୟ ଭାଗ୍ୟକୁ ଧନ୍ୟବାଦ ଦେଇ ସେମାନଙ୍କ ଅନୁଧାବନ କଲୁ। କିଛି ଦୂର ଗଲାପରେ ସେହି କୃତ୍ରିମ ବନ ଶେଷ ହୋଇ ଆସିଲା ଓ ଆମେ ଗୋଟିଏ ରାସ୍ତାରେ ପହଞ୍ଚିଗଲୁ। ରାସ୍ତାଟି ଦେଖିବାକୁ କଳା ମଚମଚ ଓ ଏଡ଼େ ସୁନ୍ଦର ଯେ ସେ କଥା କହିହେବନି। ଆମ ପିଟର୍ସବର୍ଗ ବା ନ୍ୟୁୟର୍କର ରାସ୍ତା ଏହା ତୁଳନାରେ କିଛି ନୁହେଁ। ଖୁବ୍ ଭଲ ଭାବରେ ନିରୀକ୍ଷଣ କଲାରୁ ଜଣାପଡ଼ିଲା ଯେ ରାସ୍ତା ଉପରେ ପିଚୁ ଦିଆଯାଇନି। ଖଣ୍ଡ ଖଣ୍ଡ ଅତି ମସୃଣ କଳା ପଥର ଦ୍ୱାରା ରାସ୍ତାଟି ଏପରି ଭାବରେ ଆଚ୍ଛାଦିତ ଯେ କେହି ଜଣେ ଜାଣିପାରିବନି ରାସ୍ତାଟି ବିଭିନ୍ନ ଖଣ୍ଡ ପଥରରେ ତିଆରି ହୋଇଛି ବୋଲି। ରାସ୍ତାଟି ବିଶେଷ ଓସାରିଆ ନୁହେଁ, ଆମେରିକାର ଗ୍ରାମ୍ୟ ରାସ୍ତା ଭଳି। ଦୁଇ ପାଖରେ ସମାନ୍ତରାଳ ଭାବରେ ବିଭିନ୍ନ ପତ୍ରଫୁଲ ଶୋଭିତ ବିରାଟ ମହୀରୁହମାନ ରାସ୍ତାର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଥାଏ। ଦୁଇ ପାଖରେ ବିରାଟ କୃଷିକ୍ଷେତ୍ର, ଠାଏ ଠାଏ ମନୋରମ ଉଦ୍ୟାନ ସ୍ଥାନର ଶୋଭା ଅତ୍ୟଧିକ ବଢ଼ାଉଥାଏ। ଏସବୁ ଦେଖୁ ଦେଖୁ ଅଧ୍ୟାପକ ଭାବନାରେ ମଜ୍ଜିଯାଇ କହିଉଠିଲେ, "ଏଠାକାର ଲୋକେ ଆମଠାରୁ ଢେର ସଭ୍ୟ ବୋଲି ଜଣାପଡ଼ୁଛି ଲରା। ସେମାନଙ୍କର ଏହି ଅଭିନବ ରାସ୍ତା ତିଆରି, କୃତ୍ରିମ ବନ ପ୍ରତିଷ୍ଠା ଓ ଏହି କୃଷିକ୍ଷେତ୍ର, ଉଦ୍ୟାନ ଏହାର ସ୍ପଷ୍ଟ ପ୍ରମାଣ। ସେମାନଙ୍କର ସଭ୍ୟତା ଆମଠାରୁ ଢେର ଉଚ୍ଚରେ ବୋଲି ମୋର ବିଶ୍ୱାସ। ମୁଁ ମଧ୍ୟ ସେଇଆ ଭାବୁଛି," କହିଲି। ଏମାନଙ୍କଠାରୁ ଆମର ବହୁତ କିଛି ଶିଖିବାର ଅଛି। ଆମେ ଯେତେବେଳେ ଏହିଭଳି କଥାବାର୍ତ୍ତା ହେଉଥିଲୁ, ସେହି ତରୁଣୀଟି ଆମ ଆଡ଼କୁ ଅନାଇ ବିସ୍ମୟରେ ହସି ଉଠୁଥାନ୍ତି। ଆମର କଥାବାର୍ତ୍ତା, ହାବଭାବ ସେମାନଙ୍କୁ ଯେତିକି ସେମାନଙ୍କୁ ଆଶ୍ଚର୍ଯ୍ୟ କରୁଥାଏ, ସେତିକି ଆନନ୍ଦ ଦେଉଥାଏ ମଧ୍ୟ। ଯୁବତୀଟି ବେଳେବେଳେ ବୃଦ୍ଧାଙ୍କ ସହିତ ତାଙ୍କ ଭାଷାରେ କ'ଣ କଥାବାର୍ତ୍ତା ହେଉଥାନ୍ତି, ଆମେ କିଛି ବୁଝିପାରୁ ନଥାଉ। ସଡ଼କରେ କିଛି ଦୂର ଗଲାପରେ ଜନବସତି ପଡ଼ିଲା। ଦେଖିଲୁଁ ରାସ୍ତାର ଦୁଇ ପାଖରେ ଦ୍ୱିତଳ, ତ୍ରିତଳ ପ୍ରାସାଦମାନ ବିଦ୍ୟମାନ। ପ୍ରାସାଦଗୁଡ଼ିକ ଆଧୁନିକ ରୁଚିରେ ମାର୍ବଲରେ ତିଆରି ଭଳି ଆମକୁ ଜଣାଗଲା। ଘରଗୁଡ଼ିକ ପରସ୍ପରଠାରୁ ଛଡ଼ା ଛଡ଼ା। ପ୍ରତ୍ୟେକ ଘର ସମ୍ମୁଖରେ ଛୋଟ ଛୋଟ ଉଦ୍ୟାନ। ରାସ୍ତା ନିକଟରେ ପାଣି ପାଇପ୍ ଓ ରାସ୍ତା ତଳେ ଭୂମିତଳ ନାଳୁଆର ଚିହ୍ନ ଠାଏ ଠାଏ ଦେଖିବାକୁ ପାଇଲୁ।
ଆମକୁ ଦେଖି ଆଶ୍ଚର୍ଯ୍ୟ ହୋଇ ବିଭିନ୍ନ ଗୃହର ଲୋକମାନେ ଘରୁ ବାହାରି ଆସୁଥାନ୍ତି। ଗେଟ୍ ପର୍ଯ୍ୟନ୍ତ ଆସି ଆମର ପଥପ୍ରଦର୍ଶକ ଦୁଇଜଣଙ୍କୁ କ'ଣ ପଚାରୁଥାନ୍ତି କେଜାଣି, ପୁନର୍ବାର ଫେରିଯାଉଥାନ୍ତି। ଲକ୍ଷ୍ୟ କରି ଦେଖିଲି ଯେ ସ୍ତ୍ରୀଲୋକଗୁଡ଼ିକ ଅତୀବ ସୁନ୍ଦର ଓ ସ୍ୱାସ୍ଥ୍ୟବାନ। ମୋ ଆଖିରେ ଜଣେ ସୁଦ୍ଧା ଅସୁନ୍ଦରୀ କିମ୍ବା ସ୍ୱାସ୍ଥ୍ୟହୀନା ସ୍ତ୍ରୀ ପଡ଼ିନାହିଁ। ସ୍ୱାସ୍ଥ୍ୟହୀନା ସ୍ତ୍ରୀ ପଡ଼ିଲାନି। ସାମାନ୍ୟ କେତେଜଣ ସ୍ତ୍ରୀଲୋକଙ୍କ କୋଳରେ ଶିଶୁ ବ୍ୟତୀତ ସେହି ଅଞ୍ଚଳରେ ବଡ଼ ପିଲା ବା ପୁରୁଷ ଗୋଟାଏ ଦେଖିବାକୁ ପାଇଲୁ ନାହିଁ। ସ୍ଥାନେ ସ୍ଥାନେ ବୃଦ୍ଧ ଲୋକମାନେ ଉଦ୍ୟାନରେ ବୁଲୁଥିବାର ଦେଖିଲୁ। ଯେ ଆମକୁ ଦେଖୁଥାନ୍ତି, ଆଶ୍ଚର୍ଯ୍ୟ ହୋଇ ଆମ ଆଡ଼କୁ ଘଡ଼ିଏ ଅନାଉଥାନ୍ତି। ପୁରୁଷ ଲୋକେ ନାହାନ୍ତି, ବଡ଼ ବଡ଼ ପିଲାମାନେ ବି ନାହାନ୍ତି। ଏ କି ଅଦ୍ଭୁତ ରାଜ୍ୟ! ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଯେଉଁ ଆଡ଼କୁ ଅନାଇଲା ବେଳକୁ କେବଳ ସ୍ତ୍ରୀଲୋକ। ଏସବୁ ମୋତେ ସ୍ୱପ୍ନ ଭଳି ବୋଧ ହେଉଥାଏ। ବାସ୍ତବତାଠାରୁ ମୁଁ ଯେ କେତେ ଦୂରରେ, ଏ କଥା ଭାବୁ ଭାବୁ ଅଧ୍ୟାପକଙ୍କ ଆଡ଼କୁ ଅନାଇଲି। ଦେଖିଲି ସେ ମଧ୍ୟ ମୋ ଭଳି ବିସ୍ମୟ ସାଗରରେ ନିମଗ୍ନ। ଜନବସତି ଦେଇ କିଛି ଦୂର ଗଲା ପରେ ଆମ ପଥପ୍ରଦର୍ଶକ ଦ୍ୱୟ ବଡ଼ ରାସ୍ତାକୁ ଭାଙ୍ଗି ଗୋଟିଏ ଛୋଟ ରାସ୍ତାରେ ପଶିଲେ। ଆମେ ମଧ୍ୟ ସେମାନଙ୍କ ପଛେ ପଛେ ଚାଲିଲୁ। କିଛି ସମୟ ପରେ ସେମାନେ ଗୋଟିଏ ଦ୍ୱିତଳ ପ୍ରାସାଦର ଗେଟ୍ ପାଖରେ ପହଞ୍ଚିଲେ ଓ ସେମାନଙ୍କ ପହଞ୍ଚିବା ସଙ୍ଗେ ସଙ୍ଗେ ଗେଟ୍ ମନକୁ ମନ ଖୋଲିଗଲା। ଆମେ ସମସ୍ତେ ଭିତରକୁ ଗଲୁ। ମଙ୍ଗଳ ଗ୍ରହର ଜଣେ ସାଧାରଣ ଗୃହସ୍ଥର ଗେଟ୍ ମଙ୍ଗଳ ଗ୍ରହର ଜଣେ ସାଧାରଣ ଗୃହସ୍ଥର ଗେଟ୍ ପାଖରେ ଫଟୋ ଇଲେକ୍ଟ୍ରିକ୍ ସେଲ୍ର ଏଭଳି ବ୍ୟବହାର ଦେଖିଲେ କିଏ ସତେ ଆଶ୍ଚର୍ଯ୍ୟ ନ ହେବ? ଯେଉଁ ଯନ୍ତ୍ରଟି ନ୍ୟୁୟର୍କ ପ୍ରଭୃତି ପୃଥିବୀର ବଡ଼ ବଡ଼ ସହରରେ କୋଟିପତିମାନଙ୍କ ଦ୍ୱାରା ଯେଉଁ ଯନ୍ତ୍ରଟି ନ୍ୟୁୟର୍କ ପ୍ରଭୃତି ପୃଥିବୀର ବଡ଼ ବଡ଼ ସହରରେ କୋଟିପତିମାନଙ୍କର ଗେଟ୍କୁ ଅଳଙ୍କୃତ କରିଛି, ସେହି ଯନ୍ତ୍ରଟି ମଙ୍ଗଳ ଗ୍ରହର ଜଣେ ସାଧାରଣ ଗୃହସ୍ଥ ଘରେ ବ୍ୟବହୃତ ହେବାର ଦେଖି ଆଶ୍ଚର୍ଯ୍ୟ ନ ହୋଇ ରହିପାରିଲି ନାହିଁ। ସେମାନେ ଦୁଆର ଖୋଲି ଯେତେବେଳେ ଘର ଭିତରକୁ ପଶିଲେ, ଆମେ ସେମାନଙ୍କ ପଛେ ପଛେ ଗଲୁ। ଘର ଭିତରେ ଆମେ ଯାହାସବୁ ଦେଖିଲୁ, ସେଥିରେ ଆମର ଆଶ୍ଚର୍ଯ୍ୟର ସୀମା ରହିଲାନି। ଗୃହଟି ଅତି ଆଧୁନିକ ଧରଣରେ ତିଆରି। ମାର୍ବଲ ପଥର ଭଳି ଏକ ଧଳା ପଥରରେ ତିଆରି ବୋଲି ପ୍ରଥମତଃ ଆମକୁ ବୋଧ ହେଉଥିଲା। କିନ୍ତୁ ଖୁବ୍ ନିରୀକ୍ଷଣ କଲାରୁ ଏହା ଏକ ପ୍ରକାର ଢଳେଇ କାନ୍ଥ ଭଳି ଜଣାପଡ଼ିଲା। କାନ୍ଥଗୁଡ଼ିକର ମୋଟ 6 ଇଞ୍ଚରୁ ବେଶୀ ହେବନି। ଏହି ଢଳେଇ ଏପରି ଯେ ଏହାର ଦୁଇ ପାଖ ମାର୍ବଲ ଭଳି ଧଳା ଓ ମସୃଣ। ଏଥିପାଇଁ ଗୃହଟି ପୂରାପୂରି ମାର୍ବଲରେ ତିଆରି ଭଳି ଜଣାପଡ଼ୁଥିଲା। ବାଟରେ ଆସିଲାବେଳେ ଯେଉଁସବୁ ଘର ଦେଖି ଆସିଥିଲୁ, ସେଗୁଡ଼ିକ ମଧ୍ୟ ଏହିଭଳି ଭାବରେ ତିଆରି ବୋଲି ଆମର ଧାରଣା ହେଲା। ଘରର କାନ୍ଥ, ଛାତ ଓ ଚଟାଣ ଦେଖିବାକୁ ପ୍ରାୟ ଏକରକମ। ଛାତରେ କେଉଁଠାରେ କଢ଼ି, ବର୍ଗା ଇତ୍ୟାଦିର ବ୍ୟବହାର ନାହିଁ। ଘର ଭିତରେ କିଛି ଦୂର ଗଲାପରେ ଆମେ ଗୋଟିଏ ଦୁଆର ମୁହଁରେ ପହଞ୍ଚିଲୁ। ପହଞ୍ଚିଲା କ୍ଷଣି ଦୁଆରଟି ମନକୁ ମନ ଖୋଲିଗଲା। ଏଠାରେ ମଧ୍ୟ ସେହି ଫଟୋ ଇଲେକ୍ଟ୍ରିକ୍ ସେଲ୍ର ବ୍ୟବହାର। କୋଠରୀ ଭିତରେ ଆଧୁନିକତାର ସାଜସଜ୍ଜା ଦେଖିଲେ ଆଖି ଝଲସି ପଡ଼ିବ। କୋଠରୀଟି ଅତୀବ ସୁନ୍ଦର। ମାର୍ବଲ ଭଳି ଏକ ପଥରରେ ଚଟାଣଟି ତିଆରି। ଚଟାଣ ଉପରେ ସିଲ୍କରେ ତିଆରି ଏକ ପ୍ରକାର ଗାଲିଚା ବିଛାଯାଇଛି। ଦୁଆର ପାଖରେ ଏକ ପ୍ରକାର ଅଦ୍ଭୁତ ପାଆଁପୋଛ ପଡ଼ିଛି। ତାହା ବିଦ୍ୟୁତ୍ ଚାଳିତ। ଏହା ଉପରେ ଗୋଡ଼ ପକାଇଲା କ୍ଷଣି ଗୋଡ଼ ତଳୁ ସବୁ ମଳିଧୂଳି ଚାଞ୍ଚି ହୋଇ ପାଆଁପୋଛରେ ରହିଯାଏ। ଗୋଡ଼ ତଳେ ସାମାନ୍ୟ ସରସର ସାମାନ୍ୟ ସରସର ଶବ୍ଦ ହେବା ବ୍ୟତୀତ ଆଉ କିଛି ଜଣାପଡ଼େନି। ସିଲ୍କ ଭଳି ଚକଚକ୍ ଗାଲିଚା ଉପରେ ଦୁଇଟି ଖଟ, କେତେଖଣ୍ଡ ଟେବୁଲ, ଚେୟାର, ଇଜି ଚେୟାର ଆଦି ଆସବାବପତ୍ର ରହିଛି। କାଠରେ ତିଆରି ଭଳି ଦିଶୁଥିଲେ ମଧ୍ୟ ପ୍ରାକୃତିକ କାଠ ନୁହେଁ ବୋଲି ସେଗୁଡ଼ିକ କାଠରେ ତିଆରି ଭଳି ଦିଶୁଥିଲେ ମଧ୍ୟ ପ୍ରାକୃତିକ କାଠ ନୁହେଁ ବୋଲି ଆମର କାହିଁକି ସନ୍ଦେହ ହେଉଥିଲା। କୋଠରୀଟି ବାୟୁତାପ ନିୟନ୍ତ୍ରିତ। ବାହାରର ଥଣ୍ଡା ଘର ଭିତରେ ମୋଟେ ନାହିଁ। କୋଠରୀର ବିଭିନ୍ନ ସ୍ଥାନରେ ବିଭିନ୍ନ ଆକାରର ପାରଦ ପ୍ରତିପ୍ରଭ ବିଦ୍ୟୁତ୍ ବତୀ କୋଠରୀର ସାଜସଜ୍ଜା ଓ ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଥାଏ। ମୁଁ ଘରର ବିଭିନ୍ନ ଦିଗକୁ ନିରୀକ୍ଷଣ କରୁଥିବା ସମୟରେ ଅଧ୍ୟାପକ କ'ଣ ଗୋଟିଏ ବିଷୟ ନେଇ ଚିନ୍ତାମଗ୍ନ ଥିଲେ। ସେତେବେଳକୁ ଆମର ଅତିଥି ସତ୍କାରକମାନେ ଆମକୁ ସେହି ଘରେ ଛାଡ଼ିଦେଇ ଅନ୍ୟତ୍ର ଚାଲିଗଲେଣି। ଭାବୁ ଭାବୁ ଅଧ୍ୟାପକ କହିଉଠିଲେ, "ମୁଁ ତ କିଛି ଏହାର କାରଣ ବୁଝିପାରୁନି ଲରା। ଏହି ଘରେ ଏତେ ବିଦ୍ୟୁତ୍ ବତୀ ଓ ଅନ୍ୟାନ୍ୟ ବହୁ ଯନ୍ତ୍ରପାତି ଅଛି, ଅଥଚ କେଉଁଠାରେ ତ ବିଦ୍ୟୁତ୍ ଲାଇନ୍ ଏହି ଘର ଭିତରକୁ ଆସିବାର ଦେଖାଯାଉନି। ବିଦ୍ୟୁତ୍ ଲାଇନ୍ଗୁଡ଼ିକ କାନ୍ଥ ଉପରେ ଅଣା ନ ଯାଇ ଘରର ସୌନ୍ଦର୍ଯ୍ୟ ବୃଦ୍ଧି ନିମିତ୍ତ ହୁଏତ କାନ୍ଥ ଭିତରେ ଅଣାଯାଇ ପାରିଥାଏ। ଢଳେଇ କାନ୍ଥ ଭିତରେ ବିଦ୍ୟୁତ୍ ଲାଇନ୍ ଆଣିଲେ ତ ଠାଏ ଠାଏ ତାହାର ଚିହ୍ନ ଦେଖିବାକୁ ମିଳନ୍ତା। ଆମ ଦେଶରେ କାନ୍ଥ ଭିତର ଦେଇ ବିଦ୍ୟୁତ୍ ଲାଇନ୍ ଯାଇଥିଲେ କାନ୍ଥ ଉପରେ ଠାଏ ଠାଏ ତହିଁର ଚିହ୍ନ ଥାଏ। ଏଠି କ'ଣ ସେମିତି କିଛି ନାହିଁ? ଏଠାକାର ଲୋକଙ୍କ ବିଦ୍ୟୁତ୍ ଲାଇନ୍ ପଦ୍ଧତି ହୁଏତ ଆମଠାରୁ ଅଲଗା ହୋଇପାରେ। ସେମାନଙ୍କ ପଦ୍ଧତିକୁ ଆମ ପଦ୍ଧତି ଅନୁସାରେ ପରୀକ୍ଷା ନିରୀକ୍ଷା କଲେ ଆମେ ଜାଣିପାରିବା କେମିତି? ଏଠାକାର ବିଜ୍ଞାନ ଯେ ଆମ ଅପେକ୍ଷା ଢେର ଉଚ୍ଚରେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆହୁରି ଲକ୍ଷ୍ୟ କରୁଛ ଲରା? ଆହୁରି ଲକ୍ଷ୍ୟ କରୁଛ ଲରା, ପ୍ରତ୍ୟେକ ଘରକୁ ବିଦ୍ୟୁତ୍ ଶକ୍ତି ସରବରାହ ହେଉଥିଲେ ମଧ୍ୟ କୌଣସି ଘରକୁ ବାହାରୁ ବିଦ୍ୟୁତ୍ ଲାଇନ୍ ଆସିବାର ଦେଖାଯାଉନି। ବାହାରର ଚାରିଆଡ଼କୁ ନିରୀକ୍ଷଣ କରି କହିଲି, "ହଁ, ସତେ ତ, କେଉଁଠାରେ ତ ବିଦ୍ୟୁତ୍ ଲାଇନ୍ ଦେଖାଯାଉନି। ବିଦ୍ୟୁତ୍ ଲାଇନ୍ ହୁଏତ ଭୂମିତଳେ ଅଣାଯାଇ ପାରିଥାଏ। ତା ହୋଇପାରେ। ହେଲେ ରାସ୍ତାରେ ତ ବିଦ୍ୟୁତ୍ ଲାଇନ୍ର ସଂକେତ ଥାଆନ୍ତା। ବିଦ୍ୟୁତ୍ ଲାଇନ୍ ବାହାରେ ସେହି ଯେଉଁ ଯନ୍ତ୍ରଟି ଅଛି, ତାହା କ'ଣ ହୋଇପାରେ? ଏହା କହି ସେ ମୋତେ ବାହାରକୁ ଡାକିନେଲେ। ଚାରିଆଡ଼କୁ ଅନାଇ କିଛି ଠିକ୍ କରିପାରିଲିନି। ଅଧ୍ୟାପକ ବହୁ ସମୟ ଚିନ୍ତା କରି କହିଲେ, "ଏହି ଯେଉଁ ଯନ୍ତ୍ରଟି ଦେଖୁଛ ଲରା, ସେଥିରୁ ମୋର ମନେ ହେଉଛି ଯେ ଏ ଗ୍ରହରେ ବିଦ୍ୟୁତ୍ ଶକ୍ତି ତାର ସାହାଯ୍ୟରେ ବୋଧହୁଏ ସରବରାହ ହୁଏନି। ହୁଏତ ତାହା କୌଣସି ଅଭିନବ ଉପାୟରେ ଗୃହମାନଙ୍କରେ ସରବରାହ ହୋଇଥାଇପାରେ। ଦେଖୁନାହଁ, ଏହି ଯନ୍ତ୍ର ଦେହରୁ କେତେକ ଲାଇନ୍ ଘର ଭିତରକୁ ଯାଉଛି, ଅଥଚ ଯନ୍ତ୍ରଠାକୁ ବାହାରୁ କୌଣସି ବିଦ୍ୟୁତ୍ ତାର ଆସିନି। ତୁମେ ଯା କହୁଥିଲ, କାନ୍ଥ ଭିତର ଦେଇ ବିଦ୍ୟୁତ୍ ତାର ବିଭିନ୍ନ କୋଠରୀକୁ ଯାଇପାରିଥାଏ, ତା ପ୍ରକୃତରେ ସତ। ଆଁ, ବିନା ତାର ସାହାଯ୍ୟରେ ଘରକୁ ବିଦ୍ୟୁତ୍ ସରବରାହ? ଏତକ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇ ବସିପଡ଼ିଲି। କହିଲି, ଏ ଗ୍ରହର ବିଜ୍ଞାନ ଯାହା କରିପାରିଛି, ତା'ଠାରେ ଆମକୁ ନତମସ୍ତକ ହେବାକୁ ପଡ଼ିବ। ସ୍ଥାନୀୟ ଆବଭାବରୁ ଜଣାପଡ଼ୁଛି, ଏହା ମଙ୍ଗଳ ଗ୍ରହରେ ଏକ ସାଧାରଣ ଗ୍ରାମ। ମଙ୍ଗଳ ଗ୍ରହର ଗୋଟିଏ ଗ୍ରାମ ଓ ସେଠାକାର ଅଧିବାସୀମାନଙ୍କର ଅବସ୍ଥା ଯଦି ଏତେ ଉନ୍ନତ ଧରଣର ଓ ପୃଥିବୀର ଶ୍ରେଷ୍ଠତମ ନଗରୀ ନ୍ୟୁୟର୍କ ସହରକୁ ଯଦି ଏହି ଗ୍ରାମ ସମ୍ମୁଖରେ ହାର ମାନିବାକୁ ପଡ଼େ, ତେବେ ଏଠାକାର ବିଜ୍ଞାନ ଓ ବିଜ୍ଞାନ ମନୀଷୀମାନଙ୍କୁ ଶତ ନମସ୍କାର କରିବାକୁ ପଡ଼ିବ। ଏହି ଗ୍ରହର ଗ୍ରାମଗୁଡ଼ିକ ଯଦି ଏପରି, ତେବେ ଶ୍ରେଷ୍ଠତମ ନଗରୀଗୁଡ଼ିକର ଅବସ୍ଥା ଯେ କ'ଣ ହୋଇଥିବ, ତା'ର କଳ୍ପନା କରିବା ଆମ ଶକ୍ତିର ବାହାରେ। ଏହି ଗ୍ରହର ବଡ଼ ବଡ଼ ସହରଗୁଡ଼ିକ ଆମକୁ ଇନ୍ଦ୍ରପୁରୀ ଭଳି ଲାଗିବ, ଏହି ଗ୍ରହର ବଡ଼ ବଡ଼ ସହରଗୁଡ଼ିକ ଆମକୁ ଇନ୍ଦ୍ରପୁରୀ ଭଳି ଯେ ଲାଗିବ, ଏଥିରେ ସନ୍ଦେହ ନାହିଁ। ଅଧ୍ୟାପକ ମୋ କଥା ଶୁଣୁ ଶୁଣୁ ଗୋଟିଏ ଖଟ ଉପରେ ବସିପଡ଼ିଲେ। ଖଟଟି ସ୍ପ୍ରିଙ୍ଗ ଦିଆହୋଇ ଏତେ ନରମ ହୋଇଥିଲା ଯେ ଭିତରକୁ ଗଳିପଡ଼ିଲା ଭଳି ବୋଧ କଲେ। ଅଧ୍ୟାପକ ଚିତ୍କାର କରି ଉଠିଲେ, "ଧର ଧର ଲରା, ମୁଁ ଗଳିପଡ଼ିଲି ଯେ!" ଚିତ୍କାର ଶୁଣି ମୁଁ ତାଙ୍କୁ ଧରିବାକୁ ଯାଉଥିଲି। ଚିତ୍କାର ଶୁଣି ମୁଁ ତାଙ୍କୁ ଧରିବାକୁ ଯାଉଥିଲି। ସେ କୌଣସି ପ୍ରକାରେ ନିଜକୁ ସମ୍ଭାଳି ନେଇ କହିଲେ, "ଓଃ ବାରେ, ଓଃ ବାବାରେ! ଯୁକ୍ତରାଷ୍ଟ୍ର ଓ ୟୁରୋପର ମୁଁ ଖୁବ୍ ବଡ଼ ବଡ଼ ସହର ଦେଖିଛି, କିନ୍ତୁ କେଉଁଠାରେ ତ ଏପରି ସ୍ପ୍ରିଙ୍ଗ ଦିଆ ନରମ ଖଟ ଦେଖିନି। ଆମ ସେଆଡ଼କାର ରବର ଗଦି ଯେ ଏହା ଆଗରେ କିଛି ନୁହେଁ। ଏତକ କହୁ କହୁ ସେ ଗଦିକୁ ଚିପି ସ୍ପ୍ରିଙ୍ଗଗୁଡ଼ିକୁ ପରୀକ୍ଷା କରିବାକୁ ଲାଗିଲେ। ହଠାତ୍ କହିଉଠିଲେ, "ଦେଖିଲଣି ଲରା, ଏହା ଭିତରେ କି ଅଦ୍ଭୁତ ଧରଣର ସ୍ପ୍ରିଙ୍ଗ ବ୍ୟବହୃତ ହୋଇଛି। ଏହି ସ୍ପ୍ରିଙ୍ଗଗୁଡ଼ିକୁ ଚିପିଲା ବେଳକୁ ହାତକୁ ନରମ ଲାଗୁଛି। ତାହାହେଲେ ଏଗୁଡ଼ିକ କ'ଣ ଇସ୍ପାତରୁ ନୁହେଁ? ବିସ୍ମୟ ବିସ୍ଫାରିତ ନେତ୍ରରେ ମୋ ଆଡ଼କୁ ଅନାଇ କହିଲେ। ମୁଁ କୌତୂହଳୀ ହୋଇ ଗଦି ଭିତର ସ୍ପ୍ରିଙ୍ଗଗୁଡ଼ିକୁ ପରୀକ୍ଷା କରିବାରେ ଲାଗିଗଲି। ବାସ୍ତବିକ୍ ଠିକ୍, ସେ ସ୍ପ୍ରିଙ୍ଗଗୁଡ଼ିକ ନରମା ପଦାର୍ଥରୁ ତିଆରି। ନରମା ପଦାର୍ଥରୁ ଯେ କିପରି ସ୍ପ୍ରିଙ୍ଗ ତିଆରି ହୋଇପାରେ, ବହୁ ସମୟ ଭାବି ଠିକ୍ କରି ପାରିଲୁନି। ଗଦିର ଆବରଣ କନାଟିକୁ ପରୀକ୍ଷା କରୁ କରୁ ପଚାରିଲି, ଏ କ'ଣ ନାଇଲନ୍ ଜାତୀୟ ପଦାର୍ଥରୁ ତିଆରି? ମୁଁ ଠିକ୍ ଜାଣିପାରୁନି ଲରା। ପରୀକ୍ଷା କରୁ କରୁ ଅଧ୍ୟାପକ କହିଲେ, ଯେତେଦୂର ସମ୍ଭବ ଏହା ପ୍ଲାଷ୍ଟିକ୍ସ କିମ୍ବା ନାଇଲନ୍ରୁ ତିଆରି ନୁହେଁ। ମୋର ଯାହା ସନ୍ଦେହ ହେଉଛି, ଏଗୁଡ଼ିକ କାଚ ସୂତାରୁ ତିଆରି ହୋଇପାରେ। କାଚରୁ ତିଆରି ପୋଷାକ ସିଲ୍କ ବା ନାଇଲନ୍ ପୋଷାକ ଅପେକ୍ଷା ଅଧିକ ସୁନ୍ଦର, ଶକ୍ତ, ଶସ୍ତା ଓ ବେଶୀ ଦିନ ତିଷ୍ଠିପାରିବ ବୋଲି ଏ ଦେଶର ଲୋକେ ଏହାକୁ ବ୍ୟବହାର କରୁଥିବା ସ୍ୱାଭାବିକ। ସେହି ଯେଉଁସବୁ ଝରକା, ସ୍କ୍ରିନ୍, ବିଛଣା, ଚାଦର ଆଦି ଦେଖୁଛ, ସେଗୁଡ଼ିକ ମଧ୍ୟ କାଚ ସୂତାରୁ ତିଆରି ବୋଲି ମୋତେ ଲାଗୁଛି। ସେ ଘରର ଏ ପଟରୁ ସେ ପଟକୁ ବୁଲୁ ବୁଲୁ ଉତ୍ତର ଦେଲେ। ଇତ୍ୟବସରରେ ଆମର ଅତିଥି ସତ୍କାରିକା ସେହି ତରୁଣୀଟି ଗୋଟିଏ ଟ୍ରେରେ କିଛି ଜଳଖିଆ ଓ ପାନୀୟ ଧରି ଆସିଲେ। ଟେବୁଲ ଉପରେ ଟ୍ରେଟି ଥୋଇଦେଇ ଆମକୁ ଅନାଇ ଚୁପ୍ କରି ଠିଆହେଲେ। ଅନାଇଲି। ଯୁବତୀଟି ଦେଖିବାକୁ ମୋ ଅପେକ୍ଷା ଢେର ସୁନ୍ଦର ଓ ସ୍ୱାସ୍ଥ୍ୟବାନ। ଆଚାର ବ୍ୟବହାରରୁ ଜଣାଗଲା ବେଶ୍ ଶାନ୍ତଶିଷ୍ଟ ଓ ସରଳ। ବାଟରେ ଆସିଲାବେଳେ ଏ ଗ୍ରହର ଲୋକଙ୍କୁ ଦେଖି ମୋର ଧାରଣା ହୋଇଥିଲା, ଏ ଗ୍ରହରେ ଅସୁନ୍ଦର କିମ୍ବା ରୁଗ୍ଣ ସ୍ୱାସ୍ଥ୍ୟର ଲୋକେ ଯେପରି ନାହାନ୍ତି। ସମସ୍ତେ ଦେଖିବାକୁ ସୁନ୍ଦର ଓ ସ୍ୱାସ୍ଥ୍ୟବାନ। ସେ ଜଳଖିଆ ଥୋଇଦେଇ ଆମକୁ ଅନାଇ ଠିଆ ହେବାର ଉଦ୍ଦେଶ୍ୟ ମୁଁ ବୁଝିପାରି ତରତର ହୋଇ ଅଧ୍ୟାପକଙ୍କୁ ଚେତେଇ ଦେଇ ଜଳଖିଆ ବାଢ଼ି ବସିଲି। ଅଧ୍ୟାପକଙ୍କୁ ଜଳଖିଆ ଦେଇ ଯେତେବେଳେ କପରେ ପାନୀୟ ଢାଳିବାକୁ ଗଲି, ସେତେବେଳେ ପାନୀୟର ସୁଗନ୍ଧରୁ ଅଧ୍ୟାପକଙ୍କୁ ଜଳଖିଆ ଦେଇ ଯେତେବେଳେ କପରେ ପାନୀୟ ଢାଳିବାକୁ ଗଲି, ସେତେବେଳେ ପାନୀୟର ସୁଗନ୍ଧରୁ ମୋର ମନ ଓ ପେଟ ଯେପରି ପୂରିଗଲା। ଉପଲବ୍ଧି କଲି, ପାନୀୟ ଚା ନୁହେଁ କି କଫି ନୁହେଁ କି କୋକୋ ନୁହେଁ। ଦେଖିବାକୁ ଚା ଭଳି, କିନ୍ତୁ ତାହାର ସୁଗନ୍ଧ ଅତୀବ ମନୋମୁଗ୍ଧକର। ସେହି ସୁଗନ୍ଧ କଥା ଆଜି ସୁଦ୍ଧା ମନେ ପଡ଼ିଲେ ମନ ଆନନ୍ଦରେ ଭରିଉଠେ। ଆମେ ଯେତେବେଳେ ଖାଇବାକୁ ଆରମ୍ଭ କଲୁ, ଯୁବତୀଟି ଆମର ଖାଇବା ଖାଦ୍ୟ ଦେଖି ଅଳ୍ପ ହସିଦେଇ ଚାଲିଗଲେ। ଅଧ୍ୟାପକ ଖାଉ ଖାଉ ଆରମ୍ଭ କଲେ, "ଦେଖିପାରୁଛ ଲରା, ଏହି କପ୍ ଓ ପ୍ଲେଟଗୁଡ଼ିକ କିଭଳି ସୁନ୍ଦର ହୋଇଛି। ଏଗୁଡ଼ିକ ଚାଇନା କ୍ଲେରୁ ତିଆରି ନୁହେଁ ବୋଲି ତୁମକୁ ଲାଗୁନି? ଏତକ କହି ସେ କପ୍ଟିକୁ ଟେବୁଲ ଉପରେ ରଖୁ ରଖୁ ହଠାତ୍ ହାତରୁ ଖସିଯାଇ ତାହା ତଳେ ପଡ଼ିଗଲା। କି ଆଶ୍ଚର୍ଯ୍ୟ! କପ୍ଟି ଭାଙ୍ଗି ନ ଯାଇ ସେହିଭଳି ତଳେ ପଡ଼ି ରହିଲା। ଅଧ୍ୟାପକ ଏଥିରେ ବଡ଼ ବିସ୍ମିତ ହୋଇ କପ୍ଟିକୁ ତଳୁ ଉଠାଇ ଆଣି ପରୀକ୍ଷା କରିବାକୁ ଲାଗିଲେ। କାନ୍ଥରେ ଦୁଇ ଚାରିଥର ବାଡ଼େଇ କହିଲେ, "ଦେଖିଲ ଲରା, ଚାଇନା କ୍ଲେରୁ ତିଆରି ହୋଇଥିଲେ ଏହା କ'ଣ ନ ଭାଙ୍ଗି ଏପରି ରହିଥାନ୍ତା? ମୋର ଯାହା ମନେ ହେଉଛି, ଏହା ଏକ ପ୍ରକାର ଅଭଙ୍ଗା କୃତ୍ରିମ ପଦାର୍ଥରୁ ତିଆରି। ଏହା ପ୍ରସ୍ତରର ତାପ ପରିବହନ ଶକ୍ତି ଏତେ କମ୍ ଯେ ଗରମ ଚା ଢାଳିଲା ପରେ ମଧ୍ୟ କପ୍ଟି ବିଶେଷ ଗରମ ହୋଇଯାଉନି। ଗରମ ଚା ଢାଳିଲା ପରେ ମଧ୍ୟ କପ୍ଟି ବିଶେଷ ଗରମ ହୋଇ ଯାଉନି। କପ୍ଟିର ମନୋମୁଗ୍ଧକର ଶ୍ୱେତବର୍ଣ୍ଣ ଓ ମସୃଣତା ଆଗରେ ଆମର ଚାଇନା ପ୍ଲେଟଗୁଡ଼ିକର ଯେ କପ୍ଟିର ମନୋମୁଗ୍ଧକର ଶ୍ୱେତବର୍ଣ୍ଣ ଓ ମସୃଣତା ଆଗରେ ଆମର ଚାଇନା ପ୍ଲେଟଗୁଡ଼ିକୁ ଯେ ହାର ମାନିବାକୁ ପଡ଼ିବ। ଉଷ୍ଣ ଚା କପରେ ଚାମୁଚ ମାରୁ ମାରୁ କହିଲି, "ଏହି ଟ୍ରେଟି କେଉଁଥିରୁ ତିଆରି କୁହନ୍ତୁ ତ? ଏହାର ମସୃଣତା ଓ ମନୋମୁଗ୍ଧକର ପାଲିସ୍ ମୋତେ ଭାରି ଭଲ ଲାଗୁଛି। ଏହା କ'ଣ କାଠରୁ ତିଆରି? କିଛି ସମୟ ଏପାଖ ସେପାଖ ପରୀକ୍ଷା କଲି। ଏହା କାଠରୁ ତିଆରି ନିଶ୍ଚୟ। କିନ୍ତୁ ଏହା ପ୍ରାକୃତିକ କାଠ ଭଳି ଦିଶୁନି ତ? ଏହି କାଠ ଭିତରେ ଗଠନର କୃତ୍ରିମତା ଯେ ପରିଷ୍କାର ଫୁଟିଉଠୁଛି। କାଠରେ ସେହି ଯେଉଁ ପିକ୍ ଓ ଗ୍ରେନ୍ ଦେଖୁଛ, ସେଥିରୁ ତୁମେ ଏହାର କାଠରେ ସେହି ଯେଉଁ ପିକ୍ ଓ ଗ୍ରେନ୍ ଦେଖୁଛ, ସେଥିରୁ ତୁମେ ଏହାର କୃତ୍ରିମତା ଧରିପାରୁନାହଁ? ଆଁ, କୃତ୍ରିମ କାଠ? ଚମକି ପଡ଼ିଲି। ଟ୍ରେଟିକୁ ଆଉଥରେ ପରୀକ୍ଷା କରିବାରେ ଲାଗିଗଲି। ପ୍ରାକୃତିକ କାଠକୁ ଛାଡ଼ି କୃତ୍ରିମ କାଠ ପ୍ରତି ଏମାନଙ୍କର ଯେ କାହିଁକି ଏତେ ଶ୍ରଦ୍ଧା ବୁଝିପାରୁନି। ଆଶ୍ଚର୍ଯ୍ୟ ହୋଇ କହିଲି, ପ୍ରାକୃତିକ କାଠ ଯେ ସବୁବେଳେ ମନମୁତାବକ ହୋଇପାରେନି। ଯାବତୀୟ ବାଜେ କାଠକୁ ଭାଙ୍ଗି ଯଦି ସୁନ୍ଦର ସୁଦୃଢ଼ କାଠକୁ ପରିବର୍ତ୍ତନ କରାଯାଇପାରେ, ତେବେ ତାହା ସ୍ପୃହଣୀୟ ନ ହେବ କାହିଁକି? ପୁନଶ୍ଚ ସାଧାରଣ କାଠର ନାନାଦି ଦୋଷ ଏହି ସାଂଶ୍ଳେଷିକ କାଠଠାରେ ଯେ ନ ଥିବ। ବୋଧହୁଏ ଏହିସବୁ କାରଣ ପାଇଁ ସେମାନଙ୍କର ଏହି କୃତ୍ରିମ କାଠର ସୃଷ୍ଟି। ବଡ଼ ତନ୍ମୟ ହୋଇ ଶୁଣିଯାଉଥିଲି। ଭାବିଲି, ବିଜ୍ଞାନ ବାସ୍ତବିକ୍ କ'ଣ କରି ନ ପାରେ। କଥାର ମୋଡ଼ ବଦଳାଇ ଆରମ୍ଭ କଲି, ଆପଣ ଚା ଖାଉଛନ୍ତି, କିପରି ଲାଗୁଛି? କିପରି ଲାଗୁଛି? ଆମ ଦେଶ ଓ ଏ ଦେଶ ଖାଦ୍ୟ ମଧ୍ୟରେ ଆପଣ କିଛି ପ୍ରଭେଦ ଲକ୍ଷ୍ୟ କରିପାରୁଥିବେ ନିଶ୍ଚୟ। ଆମ ଦେଶର ଖାଦ୍ୟ ଅପେକ୍ଷା ଏ ଦେଶର ଖାଦ୍ୟ ମୋତେ କାହିଁକି ବେଶି ସୁସ୍ୱାଦୁ ଲାଗୁଛି। ମୋର ଯା ଧାରଣା, ସେମାନଙ୍କର ଏହି ରୁଟି ଏକ ପ୍ରକାର ସୁସ୍ୱାଦୁ ମଇଦାରୁ ତିଆରି। ଏହି ମଇଦା ଏତେ ସୁସ୍ୱାଦୁ ହୋଇ ନ ଥିଲେ ରୁଟି ଏତେ ସୁସ୍ୱାଦୁ ହୁଅନ୍ତାନି। ମଇଦା ତ ଗହମରୁ ତିଆରି କରାଯାଏ। ଏତେ ସୁସ୍ୱାଦୁ ହେଲା କିପରି? ହୁଏତ ଏମାନଙ୍କର ଗହମ ସୁସ୍ୱାଦୁ ହୋଇଥିବ। ଏ ଦେଶର ପନିପରିବା ଆମ ସେଆଡ଼କାର ପନିପରିବାଠାରୁ ଢେର ଅଲଗା। ଏହି ତରକାରୀରେ ଯେଉଁସବୁ ପରିବା ଦେଖୁଛି, ସେଥିରୁ ଗୋଟିଏ ସୁଦ୍ଧା ଆମ ସେଆଡ଼କାର ତ ନୁହେଁ? ଆଶ୍ଚର୍ଯ୍ୟ ହୋଇ ପଚାରିଲି। ଏହିଭଳି ନାନା କଥାବାର୍ତ୍ତା ଭିତରେ ଖାଉ ଖାଉ ପୁନର୍ବାର ସେହି ଯୁବତୀଟି ହାତରେ ଆହୁରି କିଛି ଖାଦ୍ୟ ଧରି ଆସି ଠିଆହେଲା। ତାଙ୍କର ଉଦ୍ଦେଶ୍ୟ ମୁଁ ଜାଣିପାରି ଠାର ଦ୍ୱାରା ଜଣାଇଦେଲି ଯେ ଆମର ଆଉ କିଛି ଦରକାର ନାହିଁ। ସୌଭାଗ୍ୟବଶତଃ ସେ ଆମ ଠାର ବୁଝିପାରି ହସିଦେଇ ଚାଲିଗଲା। ମୁଁ ସେହି ଗନ୍ତବ୍ୟ ମାର୍ଗକୁ ଅନାଇ ରହିଲି। ତାଙ୍କର ସେହି ଅପ୍ସରାନନ୍ଦିନୀ ରୂପ ମୋ ମନରେ ଏକ ଅଲିଭା ଛାପ ରଖି ଦେଇଗଲା।
ମଣିଷ ଯେ ଏତେ ସୁନ୍ଦର ହୋଇପାରେ, ସ୍ୱପ୍ନରେ ସୁଦ୍ଧା ଧାରଣା କରିପାରି ନଥିଲି। ସନ୍ଧ୍ୟା ପ୍ରାୟ ହୋଇଆସିଲାଣି। ଆମେ ସେହି ଘରେ ବସି ନାନା ଆଲୋଚନାରେ ବ୍ୟସ୍ତ। ହଠାତ୍ ଘରର ବିଜୁଳିବତୀ ମନକୁ ମନ ଜଳିଉଠିଲା। ଆମ କୋଠରୀକୁ କେହି ପଶି ଆସି ଆଲୋକବତୀ ଲଗାଇଦେଲା କି କ'ଣ ଭାବି ଚାରିଆଡ଼କୁ ଅନାଇଲି। କାହାରିକୁ ନ ଦେଖି ଉପଲବ୍ଧି କଲି, ଏହା ମଧ୍ୟ ସେହି ଫଟୋ ଇଲେକ୍ଟ୍ରିକ୍ ସେଲ୍‌ର କାମ। ଚକ୍ଷୁ ଅନ୍ତରାଳରେ ରହି ଏହି ଯନ୍ତ୍ର କ'ଣ କରୁଛି ସତରେ? ଚକ୍ଷୁ ଅନ୍ତରାଳରେ ରହି ଏହି ଯନ୍ତ୍ର କ'ଣ ନ କରୁଛି ସତେ? କ'ଣ ନ କରୁଛି ସତରେ? କିଛି ସମୟ ପରେ ସେହି ଯୁବତୀଟି ଓ ତାଙ୍କ ପଛେ ପଛେ ଜଣେ ସବଜ କିଛି ସମୟ ପରେ ସେହି ଯୁବତୀଟି ଓ ତାଙ୍କ ପଛେ ପଛେ ଜଣେ ସବଳ ସ୍ୱାସ୍ଥ୍ୟବାନ ଲୋକ ଆମ କୋଠରୀକୁ ପଶିଆସିଲେ। ସେହି ପ୍ରତିପ୍ରଭ ଆଲୋକପ୍ଲାବିତ କୋଠରୀରେ ବସି ଆମେ ନବାଗତ ଲୋକଟି ଆଡ଼କୁ ଅନାଇ ରହିଲୁ। ସେ ଘର ଭିତରକୁ ପଶିଆସି ଆମକୁ ଦେଖି ସ୍ତବ୍ଧ ହୋଇଗଲେ। ଆମ ସମ୍ବନ୍ଧରେ ଯୁବତୀଟି ନିଜ ଭାଷାରେ କ'ଣ ପଚାରିଲେ, ଯୁବତୀଟି କ'ଣ ଉତ୍ତର ଦେଲା ସେ ଆମ ସମ୍ବନ୍ଧରେ ଯୁବତୀଟି ନିଜ ଭାଷାରେ କ'ଣ ପଚାରିଲେ, ଯୁବତୀଟି କ'ଣ ଉତ୍ତର ଦେଲା କେଜାଣି, ସେ ଆମକୁ କିଛି ପଚାରିବା ପାଇଁ ଇସାରା ଦେଲେ। ଅଧ୍ୟାପକ ଠାର ଦ୍ୱାରା ଜଣାଇଦେଲେ ଯେ ଆମେ ସେଠାରେ ନୂଆ ଲୋକ, ଅନ୍ୟ ଗ୍ରହରୁ ଆସି ସେଠାରେ ପହଞ୍ଚିଛୁ। ଆମକୁ ସେମାନଙ୍କର ଭାଷା ଜଣାନାହିଁ। ଆମେ ଯାହା କହିବୁ ସେମାନେ ବୁଝିପାରିବେନି କି ସେମାନେ ଯାହା କହିବେ ଆମେ ବୁଝିପାରିବୁନି। ଆହୁରି ମଧ୍ୟ ଜଣାଇଦେଲେ ଯେ ସେମାନେ ଯଦି ଆମକୁ ସେମାନଙ୍କର ଭାଷା ସେମାନେ ଯଦି ଆହୁରି ମଧ୍ୟ ଜଣାଇଦେଲେ ଯେ ସେମାନେ ଯଦି ଆମକୁ ସେମାନଙ୍କ ଭାଷା ଶିଖାଇ ଦିଅନ୍ତି, ତେବେ ଆମେ ସେମାନଙ୍କ ଭାଷା ଓ କଥାବାର୍ତ୍ତା ବୁଝିପାରିବୁ। ସୌଭାଗ୍ୟର କଥା, ଭଦ୍ରଲୋକଟି ଆମର ଠାର ବୁଝିଗଲେ ଓ ଯୁବତୀଟିକୁ ନିଜ ଭାଷାରେ କ'ଣ କହି ଘରକୁ ଡାକି ନେଇଗଲେ। କିଛି ସମୟ ପରେ ଯୁବତୀଟି ଆମ କୋଠରୀକୁ ଫେରିଆସିଲେ। ତାଙ୍କ ହାତରେ ଖଣ୍ଡିଏ ବହି। ବହିଟିକୁ ଖୋଲି ଆମ ଆଗରେ ଥୋଇଦେଇ ଠିଆ ହେଲେ। ବହିଟିକୁ ଖୋଲି ସେଥିରେ କେତେଗୁଡ଼ିଏ ଅକ୍ଷର ଦେଖି ମୁଁ ଖୁସି ହୋଇ ଠାରରେ କହିଲି ଯେ ସେମାନେ ଯଦି ଆମକୁ ପଢ଼ାଇ ଦିଅନ୍ତି, ତେବେ ଆମେ ପଢ଼ିପାରିବୁ ଓ ସେମାନଙ୍କ କଥାବାର୍ତ୍ତା ଇତ୍ୟାଦି ବୁଝିପାରିବୁ। ଯୁବତୀଟି କ'ଣ ବୁଝିଲା କେଜାଣି, ଆମକୁ ବହି ଦେଇ ସ୍ମିତହାସ୍ୟ ମୁଖରେ ସେଠାରୁ ଚାଲିଗଲା। ଅଧ୍ୟାପକ ବହିଟିକୁ ଏପାଖ ସେପାଖ ଓଲଟାଇଲେ। ବହିର ଆକାର ଆମ୍ଭମାନଙ୍କର ବହିଠାରୁ ଅଲଗା। ଏଗୁଡ଼ିକ ଅପେକ୍ଷାକୃତ ଅଧିକ ଲମ୍ବା ଓ କମ୍ ଓସାରିଆ। ବହିର ଉପର କାରୁକାର୍ଯ୍ୟ ଖଚିତ ଏକ ପ୍ରକାର କନାରେ ବନ୍ଧାଇ। ବହିର ଉପର କାରୁକାର୍ଯ୍ୟ ଖଚିତ ଏକ ପ୍ରକାର କନାରେ ବନ୍ଧାଇ। ଭିତରେ ପୃଷ୍ଠାଗୁଡ଼ିକ ବେଶ୍ ମୋଟା, ଖୁବ୍ ସଫା ଓ କାଚ ପରି ମସୃଣ। ବହିଟି ସାଧାରଣ କାଗଜରୁ ତିଆରି ଭଳି ମନେ ହେଲାନି। ଲେଖା ହୋଇଥିବା ଅକ୍ଷରଗୁଡ଼ିକ ଉଜ୍ଜ୍ୱଳ ନେଳିଆ କାଳିରେ ଲେଖା। ସ୍ଥାନେ ସ୍ଥାନେ ପ୍ରାକୃତିକ ବର୍ଣ୍ଣରେ ନାନା ଛବି ଓ ଫଟୋ ଦିଆଯାଇଛି। ବହିଟି ଏଡ଼େ ସୁନ୍ଦର ଯେ ଖୋଲିଦେଲେ ମନ ଖୁସିରେ ପେଟ ପୂରିଯିବ। ନ ପଢ଼ିଲା ପିଲାଏ ବହିଖଣ୍ଡି ପାଇଲେ ପଢ଼ିବାକୁ ଆପେ ଆପେ ମନ ବଳାଇବେ। ବହିଟିକୁ ଏପାଖ ସେପାଖ କରି କିଛି ବୁଝି ନ ପାରି ମୋ ହାତକୁ ବଢ଼ାଇ ଦେଇ କହିଲେ, "ଲରା, ମୁଁ ତ କିଛି ଏ ବହିରୁ ବୁଝିପାରୁନାହିଁ। ତମେ ଚେଷ୍ଟା କର, କିଛି ଯଦି ଆବିଷ୍କାର କରିପାର। ପୃଥିବୀର ଶ୍ରେଷ୍ଠ ଆବିଷ୍କାରକ ଯଦି ଏଥିରେ ଅସମର୍ଥ ହେଲେ, ତେବେ ମୋ ଭଳି ଯେ ଜଣେ ସାମାନ୍ୟ ଛାତ୍ରୀ ଏଥିରେ କୃତକାର୍ଯ୍ୟ ହେବ, ଏଥିରେ ମୋର ଯଥେଷ୍ଟ ସନ୍ଦେହ ଅଛି।" ହସି ହସି ଉତ୍ତର ଦେଲି। ବହିଟିକୁ ଅଧ୍ୟାପକଙ୍କ ହାତରୁ ନେଇ ଏପାଖ ସେପାଖ ଓଲଟାଇଲି ଓ ବହିଟିର ବିଭିନ୍ନ ପୃଷ୍ଠାକୁ ତୁଳନା କଲି। ଦେଖିଲି, ପ୍ରଥମ ପୃଷ୍ଠାରେ 20 ଗୋଟି ବଡ଼ ବଡ଼ ଅକ୍ଷର ଗୋଟି ଗୋଟିକିଆ ହୋଇ ଲେଖା ହୋଇଛି। ପର ପୃଷ୍ଠାର ଅକ୍ଷରଗୁଡ଼ିକ ରହିଛି।
ପରପୃଷ୍ଠାର ଅକ୍ଷରଗୁଡ଼ିକ ଅପେକ୍ଷାକୃତ ଛୋଟ। ଦୁଇ ତିନିଗୋଟି ଅକ୍ଷର ପାଖକୁ ପାଖ ଲଗା ହୋଇ ରହିଛି। ଏଥିରୁ ଅନୁମାନ କଲି ପ୍ରଥମ ପୃଷ୍ଠାର 20ଟି ଅକ୍ଷର ହେଉଛି ପ୍ରକୃତରେ ବର୍ଣ୍ଣମାଳା ଓ ପରବର୍ତ୍ତୀଗୁଡ଼ିକ ଶବ୍ଦମାଳା। ଏହି ଅକ୍ଷରଗୁଡ଼ିକୁ ଚିହ୍ନି ଓ ସେମାନଙ୍କର ଉଚ୍ଚାରଣ ଜାଣିପାରିଲେ ଏହି ଅକ୍ଷରଗୁଡ଼ିକୁ ଚିହ୍ନି ଓ ସେମାନଙ୍କର ଉଚ୍ଚାରଣ ଜାଣିପାରିଲେ ଓ ଏହି ଶବ୍ଦଗୁଡ଼ିକର ଅର୍ଥ ବୁଝିପାରିଲେ ଆମର ଭାଷା ଓ ଅକ୍ଷର ଶିକ୍ଷା ଯେ ହୋଇଯିବ, ଏହା ମୋର ଧାରଣା ହେଲା। କିନ୍ତୁ ଶିଖାଇବ କିଏ? ମୁଁ ଏହିଭଳି ଭାବୁଥିବା ସମୟରେ ଲକ୍ଷ୍ୟ କଲି, ଅଧ୍ୟାପକ ଗୃହର ଆଲୋକବତୀ ଆଡ଼କୁ ଅନାଇ କ'ଣ ଭାବୁଛନ୍ତି। କେତେବେଳୁ ଗୃହଟି ଆଲୋକିତ ହୋଇଥିଲେ ମଧ୍ୟ ମୁଁ ଆଲୋକବତୀ ଆଡ଼କୁ ଅନାଇବାକୁ ସମୟ ପାଇ ନଥିଲି। ଦେଖିଲି ଯେ ଘରେ ଅନେକଗୁଡ଼ିଏ ଆଲୋକବତୀ ବିଭିନ୍ନ ଆକୃତି ଓ ପ୍ରକୃତିରେ ଗଢ଼ା। ଆଲୋକ ବିକିରଣ ବର୍ଣ୍ଣ ମଧ୍ୟ ଅଲଗା ଅଲଗା। କେତେଗୁଡ଼ିଏ ଆଲୋକବତୀ କାନ୍ଥ ଭିତରେ ପୂରାପୂରି ସନ୍ନିବିଷ୍ଟ। ମୁଁ ଗୋଟିଏ ଆଲୋକବତୀଠାକୁ ଯାଇ ବତୀଟିକୁ ପରୀକ୍ଷା କରୁ କରୁ ହଠାତ୍ ହାତକୁ ଧରିପକାଇଲି। କି ଆଶ୍ଚର୍ଯ୍ୟ! ବତୀଟି ଗରମ ଲାଗିବ କ'ଣ, ମୋ ହାତକୁ ବରଫ ଭଳି ଥଣ୍ଡା ଲାଗିଲା। ଗୋଟିକ ପରେ ଗୋଟିଏ ସବୁଗୁଡ଼ିକୁ ପରୀକ୍ଷା କରିଗଲି। ସବୁଗୁଡ଼ିକ ସେହିପରି ଥଣ୍ଡା। ଏଥିରୁ ଯେଉଁ ଆଲୋକ ବାହାରୁଥାଏ, ସେଥିସହିତ କୌଣସି ଉଷ୍ଣତା ଥିବାର ଲକ୍ଷ୍ୟ କଲିନି। ଶୀତଳ ବିଦ୍ୟୁତ୍ ପ୍ରଦୀପ ଆବିଷ୍କାରରେ ପୃଥିବୀର ଯେ କେତେ ବୈଜ୍ଞାନିକ ବହୁ ବର୍ଷ ଧରି ଚେଷ୍ଟା କରି ବିଫଳ ହେଲେଣି, ତାହାର ଇୟତ୍ତା ନାହିଁ। ଅଥଚ ସେହି ଶୀତଳ ବିଦ୍ୟୁତ୍ ପ୍ରଦୀପର ବ୍ୟବହାର ଏଠାରେ ଏତେ ପ୍ରାଚୁର୍ଯ୍ୟ ଯେ ବିସ୍ମିତ ନ ହୋଇ ରହିପାରିଲିନି। ସଙ୍ଗେ ସଙ୍ଗେ ଅଧ୍ୟାପକଙ୍କ ଦୃଷ୍ଟି ଏହି ଶୀତଳ ପ୍ରଦୀପ ଆଡ଼କୁ ଆକର୍ଷଣ କଲି। ସେ ବିସ୍ମୟ ବିସ୍ଫାରିତ ନେତ୍ରରେ ମୋଠାକୁ ଦୌଡ଼ିଆସି ସେଗୁଡ଼ିକୁ ପରୀକ୍ଷା କରିବାରେ ଲାଗିଗଲେ। କିଛି ସମୟ ପରୀକ୍ଷା କରି କହିଲେ, "ବୁଝିଲ ଲରା, ଏହାର କୌଶଳ ପ୍ରକୃତରେ କ'ଣ ମୁଁ ଭାବି ଠିକ୍ କରିପାରୁନି। ଏହି ପ୍ରଦୀପଗୁଡ଼ିକ ହୁଏତ ରାସାୟନିକ ଆଲୋକ ବିକିରଣ କରିଥାଇପାରନ୍ତି। ତା ନ ହେଲେ ପ୍ରଦୀପର ଏହି କାଚରେ ଏପରି ଅଦ୍ଭୁତ ଶକ୍ତି ଥାଇପାରେ, ଯାହାଫଳରେ ବତୀ ଭିତରସ୍ଥ ଆଲୋକ ଓ ତାପରଶ୍ମି ମଧ୍ୟରୁ କେବଳ ଆଲୋକ ରଶ୍ମିତକ ଛାଣି। ଅଧ୍ୟାପକ କହିଲେ ଯେ, ବୁଝିଲ ଲରା, ଏହାର କୌଶଳ ପ୍ରକୃତରେ କ'ଣ ମୁଁ ଭାବି ଠିକ୍ କରିପାରୁନି। ଏହି ପ୍ରଦୀପଗୁଡ଼ିକ ହୁଏତ ରାସାୟନିକ ଆଲୋକ ବିକିରଣ କରିଥାଇପାରନ୍ତି। ତା ନ ହେଲେ ପ୍ରଦୀପର ଏହି କାଚରେ ଏପରି ଅଦ୍ଭୁତ ଶକ୍ତି ଥାଇପାରେ, ଯାହାଫଳରେ ବତୀ ଭିତରସ୍ଥ ଆଲୋକ ଓ ତାପରଶ୍ମି ମଧ୍ୟରୁ ଯାହାଫଳରେ ବତୀ ଭିତରସ୍ଥ ଆଲୋକ ଓ ତାପରଶ୍ମି ମଧ୍ୟରୁ କେବଳ ଆଲୋକ ରଶ୍ମିତକ ଛାଣି ହୋଇ ଆସି ଶୀତଳ ଆଲୋକ ଉପରେ ଦେଖାଦେଉଛି। ବତୀ ଭିତରେ ଯେଉଁ ତାପ ଶକ୍ତିତକ କେନ୍ଦ୍ରୀଭୂତ ହୁଏ, ତାଦ୍ୱାରା ବତୀର ଅଭ୍ୟନ୍ତର ଅତ୍ୟଧିକ ଗରମ ହୋଇଯିବା କଥା। ମୁଁ ଯାହା ଅନୁମାନ କରୁଛି, ବତୀର ଭିତର ତାପଶକ୍ତି ଉପର କାଚ ସହିତ ବାଧା ପାଇ ଏକ ଅଭିନବ ଉପାୟରେ ଆଲୋକ ଶକ୍ତିକୁ ରୂପାନ୍ତରିତ ହେଉଛି। ଫଳରେ ଏହା ଭିତରେ ଗରମ ନ ହୋଇ ଥଣ୍ଡା ରହିପାରୁଛି। ପ୍ରକୃତରେ ଯଦି ଏହି କୌଶଳ କିମ୍ବା ରାସାୟନିକ ଆଲୋକ ଉତ୍ପନ୍ନ କୌଶଳ ଏଠାରେ ପ୍ରୟୋଗ କରାଯାଉଥାଏ, ତେବେ ସେମାନଙ୍କର ବୁଦ୍ଧି ଓ ବିଜ୍ଞାନକୁ ଶତ ନମସ୍କାର କରିବାକୁ ପଡ଼ିବ ଲରା।